ଏଇଟା ହଉଛି ତମର ଗୋଟେ ଭାବ ପ୍ରବଣତା, ଯୋଉ ଭାବ ପ୍ରବଣତା ତମକୁ ତଳକୁ ଖସାଇ ଦେଇଛି। ଆଉ ତମ ଭାବ ପ୍ରବଣତା ପାଇଁ ତମେ ଏତେ ତଳକୁ ଖସି ଯାଇଛ। ମୁଁ ପାରିବିନି, ମୁଁ ପାରିବିନି।
ମୋ ପ୍ରେମକୁ କିଛି ଫାଙ୍କି ଦେଇ ତମେ କିଛି ଠିକ କଲନି ମର୍ଚ୍ୟ, କିଛି ବି ଠିକ କଲନି। ଯୋଉଠି ଗୋଟେ ନାରୀର ଅନାବିଳ ସ୍ନେହ ମମତାକୁ ଗୋଟେ ପୁରୁଷ ପାଖରେ ଅଜାଡ଼ି ଦେଇଥାଏ, ସେ ପୁରୁଷ ଯଦି ସେ ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ତାହେଲେ ତା ପରିସ୍ଥିତି ଏମିତି ହବ, ସେଇଟା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। କାନ୍ଦିବ ମର୍ଚ୍ୟ, କାନ୍ଦିବ ତମେ। ତମ ଆଖିର ଲୁହ ପୋଛି ଦେବା ପାଇଁ ତମ ପାଖକୁ କେହି ବି ଆସିବେନି। ଆଉ ସେତେବେଳେ ତମେ ଆଖିର ଲୁହକୁ ଓଠରେ ବି ଚିତ୍କାର କରି କହୁଥିବ, ବନ୍ଧୁ ବାନ୍ଧିଥିବ ଲୁହ ସାଥିରେ।
ଏ ବୋଉ, ତୁ କୋଉଠି ଲୋ ବୋଉ? ଦେଖିଯା ତୋ ମୂର୍ଚ୍ଛଟା ଆଜି କେମିତି ଏ ନାରୀର ଅଭିଶପ୍ତ ନିଆଁରେ ଜଳି ଜଳି ପାଉଁଶ ହେଇଯାଉଛି। କାହିଁକି ମତେ ଅଭିଶପ୍ତ ମଣିଷ ମାନଙ୍କର ଗ୍ରହଣରେ ଛାଡ଼ି ଦେଇ ଚାଲିଗଲେ? ଏଠି ମତେ ଆ କରିବାକୁ କେହି ନାହିଁ, ମୋ ସମ ଦୁଃଖୀରେ ଦୁଃଖୀ ହବା ପାଇଁ କେହି ନାହିଁ। ଏଠି କେବଳ ମୋ ଆଖିର ଲୁହ ମୋ ନିଜର। କାହିଁ ତାକୁ ହିଁ ସାଥୀ କରି ବଞ୍ଚିବି। ଆଉ ଏଠି ପରା ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।